ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ବ୍ୟାଟେରୀ ଡାଉନ୍ ହେଇଯାଉଛି, ଏହାର କାରଣ ହେଉଛି ଆପଣଙ୍କ ମୋବାଇଲର ଡିସପ୍ଲେ। ମୋବାଇଲର ଡିସପ୍ଲେରେ ସବୁଠାରୁ ବେଶୀ ବ୍ୟାଟେରୀ ଖର୍ଚ୍ଚ ହେଇଥାଏ, ବ୍ୟାଟେରୀ ଡାଉନ୍ ହେଇଥାଏ ମୋବାଇଲର ଡିସପ୍ଲେରେ। ଯଦି ଆପଣ ମୋବାଇଲର ସେଟିଂସକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଏହି ସେଟିଂ ଅପସନ୍ ମୋବାଇଲ ଏମିତି ଦେଇନି, ଏହାରି ଭିତରେ କିଛି ହିଡେନ୍ ସେଟିଂସ୍ ଅଛି। ଯଦି ଆପଣ ସେଇ ସେଟିଂକୁ କରିନେବେ, ତାହେଲେ ଆପଣଙ୍କ ମୋବାଇଲର ଡିସପ୍ଲେରେ ଯେଉଁ ବହୁତ ବ୍ୟାଟେରୀ ଖର୍ଚ୍ଚ ହେଉଛି, ଆଉ ବ୍ୟାଟେରୀ ଖର୍ଚ୍ଚ ହେବନି, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ, ଚଲାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ସେଇ ସେଟିଂକୁ ଡିସପ୍ଲେରେ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଗୋଟେ ଥର ମୋବାଇଲକୁ ଫୁଲ୍ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଆସିଲା ପରେ ତଳକୁ ଆସିବେ। ତଳେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଏଇ ଅପସନ୍ ସବୁ ମୋବାଇଲ ଆଗରୁ ଦେଇଥାଏ, ସିଲେକ୍ଟ କରିବେ। ଏହାରି ଭିତରେ ଆପଣଙ୍କୁ ବହୁତ ସାରା ସେଟିଂ ଦେଖିବାକୁ ମିଳିବ। ପ୍ରଥମ ସେଟିଂ ଏଠି ଦେଖିବେ ଅପସନ୍ ଅଛି ଅଟୋ ବ୍ରାଇଟନେସ୍। ଏଇ ସେଟିଂ ଅନ୍ ଥିବ। ଏଠି ଆପଣ ଦେଖିବେ, ସେଟିଂ ଯଦି ଅନ୍ କରିଲି, ଏଠି ଦେଖିଲେ ବ୍ରାଇଟନେସ୍ ଅଟୋମେଟିକାଲି କମ୍ ହେଇଗଲା। ଯେତେବେଳେ ଆପଣ ଖରାରେ ବାହାରକୁ ବାହାରିବେ, ତ ବ୍ରାଇଟନେସ୍ ଅଟୋମେଟିକ୍ ପୁଣି ବଢ଼ିଯାଏ। ତ ଏଠି ଆପଣ ଦେଖିପାରୁଛନ୍ତି ହାଇ ପାୱାର କନଜମ୍ପସନ୍, ମାନେ ବେଶୀ ବ୍ୟାଟେରୀ ଏବେ ୟୁଜ୍ ହେବ ଡିସପ୍ଲେରେ। ତ ବ୍ରାଇଟନେସ୍ କେତେବେଳେ କମିଯାଏ, କେତେବେଳେ ବଢ଼ିଯାଏ, ଯେଉଁଥିପାଇଁ ବହୁତ ବ୍ୟାଟେରୀ ଖର୍ଚ୍ଚ ହେଇଥାଏ। ଏଇ ସେଟିଂକୁ ଅଫ୍ କରିକି ରଖିବେ। ଆପଣଙ୍କୁ ଯେତେ ବ୍ରାଇଟନେସ୍ ଦରକାର, ନିଜ ହିସାବରେ ଆପଣ ଏଠୁ ଆଡ଼ଜଷ୍ଟ କରିପାରିବେ। ତ ଇଏ ଥିଲା ପ୍ରଥମ ସେଟିଂ। ଏଭଳି ସେକେଣ୍ଡ ସେଟିଂ। ତଳକୁ ଆସିବେ, ତଳେ ଅପସନ୍ ଅଛି ଅଟୋ ରୋଟେଟ୍। ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂକୁ ଅଫ୍ କରିବି। ଫ୍ରେଣ୍ଡ, ମୋବାଇଲରେ ଅଟୋ ରୋଟେଟ୍ ଅନ୍ ଥିଲେ ଯେତେବେଳେ ଆପଣ ମୋବାଇଲକୁ ଟିକେ ବି ଏମିତି ଟେଢ଼ା କରନ୍ତି, ଡିସପ୍ଲେ ରୋଟେଟ୍ ହେଇଯାଏ। ଯଦି ଡିସପ୍ଲେ ରୋଟେଟ୍ ହେବ, ତାହେଲେ ବ୍ୟାଟେରୀ ମଧ୍ୟ ୟୁଜ୍ ହେବ। ଯଦି ଆପଣ ଭିଡ଼ିଓସ୍ ଦେଖୁଛନ୍ତି, ତ ଭିଡ଼ିଓକୁ ମ୍ୟାନୁଆଲି ଆପଣ ରୋଟେଟ୍ କରିପାରିବେ। ଯଦି ଆପଣ ଗେମ୍ ଖେଳୁଛନ୍ତି, ଗେମ୍କୁ ଏମିତି ରୋଟେଟ୍ ଅଟୋମେଟିକ୍ ହେଇଯାଏ। ଏଇ ସେଟିଂ ଅନ୍ କରିକି ରଖିବେନି। ଏ ବଢ଼ିବା ନମ୍ବର 3 ସେଟିଂ। ଏହାରି ଭିତରେ ତଳେ ଅପସନ୍ ଅଛି ଅଟୋ ସ୍କ୍ରିନ୍ ଅଫ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ 30 ମିନିଟ୍ କିମ୍ବା 10 ମିନିଟ୍ କିମ୍ବା 5 ମିନିଟ୍ ସିଲେକ୍ଟ ଥିବ। ଠିକ୍ ଅଛି, ଯେମିତି ଏଠି 10 ମିନିଟ୍ ସେଟ୍ ଅଛି, ମାନେ ଯଦି ଆପଣ କାହା ସହିତ ଚାଟ୍ କରୁଛନ୍ତି, କିଛି ବି କରୁଛନ୍ତି, ତାପରେ ମୋବାଇଲ ସ୍କ୍ରିନ୍ ଲକ୍ କରିବା ପାଇଁ ଭୁଲିଯିବେ, ତ 10 ମିନିଟ୍ ପର୍ଯ୍ୟନ୍ତ ଡିସପ୍ଲେ ଲାଇଟ୍ ଅନ୍ ରହିବ। ଯଦି 30 ମିନିଟ୍ ଥିବ, ତାହେଲେ 30 ମିନିଟ୍ ପର୍ଯ୍ୟନ୍ତ ଅନ୍ ଥିବ। ଏମିତିରେ କ'ଣ ହୁଏ ନା, ବହୁତ ବ୍ୟାଟେରୀ ଖର୍ଚ୍ଚ ହେଇଯାଏ। ଏଠି କ'ଣ କରିବେ? 1 ମିନିଟ୍ କିମ୍ବା 2 ମିନିଟ୍ ସିଲେକ୍ଟ କରିବେ। ଏବେ କ'ଣ ହେବ? ଯେମିତି ମୁଁ 2 ମିନିଟ୍ ସିଲେକ୍ଟ କଲି, 2 ମିନିଟ୍ ପରେ ଅଟୋମେଟିକ୍ ଡିସପ୍ଲେ ଲାଇଟ୍ ଅଫ୍ ହେଇଯିବ। ଏମିତିରେ ବ୍ୟାଟେରୀ ସେଭ୍ ହେଇଥାଏ। ଏଭଳି ନମ୍ବର 4 ସେଟିଂ। ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ତ ହାଇରେ ସେଟ୍ ଥିବ, ହାଇରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତ ଏଠି ଯାହା ବି ସବୁଠାରୁ କମ୍ ରହିଛି, ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିବେ। ଯେମିତିକି ଆପଣ ଷ୍ଟାଣ୍ଡାର୍ଡ଼ରେ ଦେଖୁଛନ୍ତି କନଜର୍ଭ ବ୍ୟାଟେରୀ। ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରିବେ power saving mode is on, ମାନେ ଏବେ ପାୱାର ସେଭିଂ ମୋଡ଼୍ ମୋବାଇଲରେ ଅନ୍ ହେଇଯାଇଛି। ଏମିତିରେ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ ଜଣାଇ ଦେଉଛି, ଯାହାକୁ କଲା ପରେ 90% ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେଇଯିବ। ତ ଏଠୁ ବେକ୍ କରିବେ। ବେକ୍ କଲା ପରେ ଉପରେ ଦେଖିବେ ଅପସନ୍ ଅଛି dark mode. Dark mode select କରିନେବେ, ତ ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, କେବଳ ଅପସନ୍ସରେ ଲାଇଟ୍ ଜଳୁଛି, ବାକି ଡିସପ୍ଲେ ଲାଇଟ୍ ଅଫ୍ ହେଇସାରିଛି। ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ। ଏଠି ଆପଣ ଦେଖିପାରୁଛନ୍ତି ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇଗଲା। ଏ ମୋବାଇଲରେ ବହୁତ ବ୍ୟାଟେରୀ ସେଭ୍ ହେବ। ଏବେ ଯଦି ଆପଣ ଥରେ ନିଜ ମୋବାଇଲକୁ ଗୋଟେ ଥର ଚାର୍ଜ କଲା ପରେ ଦେଖିବେ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ତ ନିହାତି ଡିସପ୍ଲେରେ ଚାରୋଟି ସେଟିଂ କରିନେବେ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।